ମାନଙ୍କର ବାରମ୍ବାର ଆକ୍ସିଡେଣ୍ଟ ହୁଏ, ଛୋଟ ଛୋଟ ହଉ ବଡ଼ ହଉ, ବହୁତ ବାରମ୍ବାର ଆକ୍ସିଡେଣ୍ଟ ହୁଏ। ସେମାନେ ଭୟଭୀତ କରିଯାଆନ୍ତି କେଉଁ ଗ୍ରହ ପାଇଁକି ଏଭଳି ଆକ୍ସିଡେଣ୍ଟ ହୋଇଥାଏ। କିଛିଟା ରାଶି ଅଛି ଆକ୍ସିଡେଣ୍ଟ ପ୍ରୋ ଥାନ୍ତି ବା ଅର୍ଥାତ୍ ତାଙ୍କର ଛୋଟ ମୋଟ ହେଉଥାଏ। ଯେଉଁମାନଙ୍କର ଧନୁ ରାଶି କିମ୍ବା ଧନୁ ଲଗ୍ନ, ଏମାନଙ୍କର ବାରମ୍ବାର ଆକ୍ସିଡେଣ୍ଟ ହୋଇଥାଏ, ବାଡ଼େଇ ହେଇଯାଏ, ଗୋଡ଼ ସବୁ ଛୋଟ ଛୋଟ। କାରଣ ଆର ହେଉଛି ଧନୁ ହେଉଛି କ'ଣ, ଅଧେ ଘୋଡ଼ା, ଉପରଟା ମୁଣ୍ଡ, ଘୋଡ଼ାର ଗୋଡ଼ଟା ସବୁବେଳେ ସେ ଦୌଡ଼େ, ଚାଲେ, ବାଡ଼େଇ ହୁଏ। ଋଷି ମୁନିମାନେ ପୁରା ନେଚରକୁ ଏତେ ଭାବରେ ପର୍ଯ୍ୟବେକ୍ଷଣ କରିଛନ୍ତି ବା ଅନୁଧ୍ୟାନ କରିକି ସବୁ ରାଶି ସହିତ କନେକ୍ଟ କରିଛନ୍ତି, ଆଉ ସେୟାକୁ ଯେଉଁଟା ଦେଇଛନ୍ତି ସେୟା ବି ଘଟେ ବି ସୁଦ୍ଧା। ସବୁର ସାଇନ୍ ଅନୁସାରେ ସବୁ ହିଁ ଜଣାପଡ଼ିଯିବ। ତେଣୁ ସେମାନଙ୍କର ଯେଉଁମାନଙ୍କର ଧନୁ ରାଶି ଧନୁ ଲଗ୍ନ ଥାଏ, ପ୍ରାୟ ସେମାନଙ୍କର ଆକ୍ସିଡେଣ୍ଟ ଛୋଟ ମୋଟ ହେଇଥାଏ, କିନ୍ତୁ ସମସ୍ତଙ୍କ ଅଲଗା ରାଶିମାନଙ୍କର ବି ହେଇଥାଏ। ଆର କାରଣ ହେଉଛି ଯେଉଁମାନଙ୍କର ମଙ୍ଗଳ ଭଲରେ ନଥାନ୍ତି, ମଙ୍ଗଳ ଅଷ୍ଟମରେ ଥାନ୍ତି, କିମ୍ବା ଶନି ଭଗବାନ ମଧ୍ୟ ଯେଉଁମାନଙ୍କର ଭଲରେ ନଥାନ୍ତି, ଶନି ସାଢ଼େ ସାତି ଚାଲେ, ପ୍ରାୟ ଆକ୍ସିଡେଣ୍ଟ ହେବ, ଗୋଡ଼ ବାଡ଼େଇ ହେଇଯିବ। 12 ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, 8 ହାଉସ୍ରେ ମ୍ୟାକ୍ସିମମ୍ ଯେଉଁମାନଙ୍କର ପ୍ଲାନେଟ୍ ଥାନ୍ତି, ସେମାନଙ୍କର ମଧ୍ୟ ଛୋଟ ମୋଟ କିଛି ଆକ୍ସିଡେଣ୍ଟ କେତେବେଳେ ହୁଏ। ଯଦି 8 ହାଉସ୍ରେ ମଙ୍ଗଳ ଷ୍ଟ୍ରଙ୍ଗ ଅଛନ୍ତି, ଏକଦମ ବଡ଼ ଆକ୍ସିଡେଣ୍ଟ ସେମାନଙ୍କର ହେଇଥାଏ। 12 ହାଉସ୍ରେ ରହିଲେ ମଧ୍ୟ ପ୍ଲାନେଟ୍ ଆକ୍ସିଡେଣ୍ଟ ଗୋଡ଼ର ହେଇଥାଏ, କିନ୍ତୁ ମୁଣ୍ଡର ହେଇଥାଏ। ଯଦି ଅଷ୍ଟମ ଘର ଅଧିପତି ଆପଣଙ୍କର ଲଗ୍ନରେ ଆସିକି ରହିଗଲେ, ତାହେଲେ ମୁଣ୍ଡରେ କେତେବେଳେ କେତେବେଳେ ମାଡ଼ ହେବ। ଆଉ ପ୍ରାୟ ଆକ୍ସିଡେଣ୍ଟ ହେଇଥାଏ ମଙ୍ଗଳବାର ନହେଲେ ଶନିବାର, ଅଲଗା ବାର ହେଇଥାଏ, କିନ୍ତୁ ବେଶୀ ହେଇଥାଏ ମଙ୍ଗଳବାର ଶନିବାର। କାରଣ ଆକ୍ସିଡେଣ୍ଟର ପ୍ଲାନେଟ୍ ମେନ୍ ହେଲେ ମଙ୍ଗଳ ଆଉ ଶନି ହେଇଥାନ୍ତି। ଏମାନେ ବଡ଼ ବଡ଼ ଆକ୍ସିଡେଣ୍ଟ କରିଥାନ୍ତି। ଅଲଗା ଗ୍ରହଙ୍କର ଯଦି ଏକଦମ ଖରାପରେ ଥିବେ, ଯେମିତି ଶନି ସହିତ ରବି ଥିବେ, କିମ୍ବା ଆପଣଙ୍କର ଆଦ୍ରା ନକ୍ଷତ୍ରରେ ପ୍ଲାନେଟ୍ ଥିଲେ ବି, କେତୁ ନକ୍ଷତ୍ରରେ ବି ପ୍ଲାନେଟ୍ ଥିଲେ ବି ଆକ୍ସିଡେଣ୍ଟ ହେଇଥାଏ। ସ୍ପେଶାଲି ଯେଉଁମାନଙ୍କର ଆଦ୍ରା ନକ୍ଷତ୍ରରେ କୌଣସି ପ୍ଲାନେଟ୍ ଥିବେ, ସେମାନଙ୍କର ବାହୁ ହାତରେ ମାଡ଼ ହେବ, ହାତର ଆକ୍ସିଡେଣ୍ଟ ହେବ, ସେଠୁ କିଛି ନା କିଛି ନଷ୍ଟଭ୍ରଷ୍ଟ ସେମାନଙ୍କର ହେବ, ପୁଣି ସଜାଡ଼ି ହେଇଯାଇଥାଏ। ଏଠୁ ଯେତେବେଳେ ଆକ୍ସିଡେଣ୍ଟ ଆପଣଙ୍କର ଧର ବାରମ୍ବାର ହେଉଛି, ଆପଣ ଦେଖନ୍ତୁ ସେତେବେଳେ କେଉଁ ମହାଦଶା, କେଉଁ ଅନ୍ତର୍ଦଶା, କେଉଁ ପ୍ରତ୍ୟନ୍ତର ଚାଲିଛି, ଟିକେ ୱାଚ୍ କଲେ ଜାଣିପାରିବେ। ଯଦି ଦେଖିବେ ମୋର ମଙ୍ଗଳଙ୍କ ବେଳରେ ଯେତେବେଳେ ମଙ୍ଗଳ ଆସୁଛନ୍ତି କିଛି ପ୍ରତ୍ୟନ୍ତରରେ, ସେତେବେଳେ ଆକ୍ସିଡେଣ୍ଟ ହେଉଛି। ଆରମ୍ଭରୁ ଆପଣ କ'ଣ କରିବେ, ମଙ୍ଗଳ ଯେତେବେଳେ ମହାଦଶା, ଅନ୍ତର୍ଦଶା କି ପ୍ରତ୍ୟନ୍ତର ଯେତେବେଳେ ଆସିଲା, ଆପଣ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରିଦେବେ। ସେ ସିନ୍ଦୁରକୁ ଯାହା ସବୁ ଲଗେଇ ସାରିଲା ପରେ ପଣ୍ଡିତ ତାଙ୍କ ହାତରୁ ସବୁ ସିନ୍ଦୁର ଆଣିବେ, ରଖିକି ତା ଦେହରେ ଆପଣ ଲଗେଇବେ। ଯେତେବେଳେ ବାହାରକୁ ଯିବେ, ଆପଣ ଘରୁ ବାହାରିଲା ବେଳେ ଡାହାଣ ପାଦ ଦେଇକି ବାହାରକୁ ଯିବେ, ପ୍ଲସ୍ ଆପଣ ମା ଦୁର୍ଗା ମା ଦୁର୍ଗା ମା ଦୁର୍ଗା ତିନିଥର କହିବେ, ଜୟ ହନୁମାନ ଜୟ ହନୁମାନ ଜୟ ହନୁମାନ ତିନିଥର କହିକି ଘରୁ ବାହାରିକି ଯିବେ। ମହାମୃତ୍ୟୁଞ୍ଜୟ ରେଗୁଲାର ବେସିସ୍ରେ ଟିକେ ଶୁଣିବେ, ବହୁତ ଶୀଘ୍ର ଆକ୍ସିଡେଣ୍ଟ କମିଯିବ। ଯଦି ଗୋଡ଼ରେ ସବୁବେଳେ ମାଡ଼ ହେଉଛି, ଆପଣ ଗୋଟେ କଳା ଧାଗା ଶନିବାର ଦିନ ପୁଅମାନେ ଡାହାଣ ଗୋଡ଼ରେ, ଝିଅମାନେ ବାଁ ଗୋଡ଼ରେ ଗୋଟେ କଳା ଧାଗାକୁ ବାନ୍ଧିଦେବେ, ଆକ୍ସିଡେଣ୍ଟ ବି କୁହନ୍ତି କମି ଯାଇଥାଏ। ଆଉ ଆକ୍ସିଡେଣ୍ଟ ଯେତେବେଳେ ଆପଣଙ୍କୁ ହେବା ପୂର୍ବରୁ କିଛି ଫିଲ୍ ହୁଏ, କିଛି ଜଣାପଡ଼େ, ସ୍ଲୋ ଗାଡ଼ି ଚଲେଇବେ, ରସ୍ରେ ଗାଡ଼ି ଚଲେଇବେନି, ଦେଖିକି ଚଲେଇବେ। ଏଠୁ ନିଜେ ବି ପ୍ରିକସନ୍ ନେବା ସହିତ ଆପଣ ଏ ପ୍ରତିକାର ମଧ୍ୟ କଲେ ଆକ୍ସିଡେଣ୍ଟ କମିବ। ଆଉ ମଙ୍ଗଳଙ୍କର ଯେଉଁମାନଙ୍କର ମଙ୍ଗଳ ଭଲରେ ନାହାନ୍ତି, ମଙ୍ଗଳବାର ଦିନ ଆପଣ ଲାଲ ଡ୍ରେସ୍ ପିନ୍ଧିବେ ନାହିଁ, ପିନ୍ଧିକି ଯଦି ଭଲରେ ନାହାନ୍ତି ପିନ୍ଧିକି ଗାଡ଼ି ଚଲେଇକି ଯିବେ ନାହିଁ, ସ୍ପିଡ଼ ଚଲେଇବେ ନାହିଁ। ଆପଣ ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଏଇସବୁ ଛୋଟ ଛୋଟ ଜିନିଷ ରେଗୁଲାର କରିବା ସହିତ ଆପଣ ଡ୍ରାଇଭିଂ ବି ଠିକ୍ ଭାବରେ ଚଲେଇବେ। ଆକ୍ସିଡେଣ୍ଟ କେତେ ପ୍ରକାର ଅଛି, ଯେଉଁମାନଙ୍କର ଚନ୍ଦ୍ର ବି ଭଲରେ ନଥାନ୍ତି, ଉପର ଜାଗାରୁ ପାଣିରେ ପଡ଼ିଯାଆନ୍ତି, ଡୁବିଯାଆନ୍ତି। ତେଣୁ ଆପଣଙ୍କର ଚନ୍ଦ୍ରରିଷ୍ଟ ଯଦି ଅଷ୍ଟମ ଘରେ ଅଛନ୍ତି, କିଛି ବାଡ଼େଇ ହେଇଯିବା, ମୁଣ୍ଡରେ ମାଡ଼ ହେବା, କିଛି ପାଣି ଜାଗାରେ ପଡ଼ିଯିବା, ଆର ପସିବିଲିଟି ଥାଏ। ନମ ଶିବାୟ ନମ ଶିବାୟ ଜପ କରିବେ ଆପଣ ସୋମବାର ପୂର୍ଣ୍ଣିମା ଦିନ ଜପିଲେ ଏଥିରୁ ଆପଣ ବାହାରିବେ। ଯେଉଁମାନେ ମଙ୍ଗଳ ଶନି ଏକତ୍ର ଥାଆନ୍ତି, ସେମାନେ ଟ୍ରେନରେ ଆକ୍ସିଡେଣ୍ଟରେ, ଫ୍ଲାଇଟ୍ରେ ଆକ୍ସିଡେଣ୍ଟରେ ପଡ଼ିଯିବା, ପୋଡ଼ିଯିବା, ଯେତେବେଳେ ଫ୍ଲାଇଟ୍ ସବୁ କେଉଁଠି କେଉଁଠି କେବେ କେବେ ହୁଏ, ଟ୍ରେନ୍ ଯେଉଁ ସବୁ ଭାଙ୍ଗିଯାଏ ବା ପୋଡ଼େ, ଏସବୁ ହେଇଥାଏ। ଆପଣ କ'ଣ କରିବେ, ଆଗରୁ ଗୋଟେ ସାତମୁଖୀ, ଗୋଟେ ଶନିଙ୍କର ସାତମୁଖୀ ଆଉ ତିନିମୁଖୀ ହେଉଛି ମଙ୍ଗଳଙ୍କର ରୁଦ୍ରାକ୍ଷ ହନୁମାନଙ୍କ ପାଖରେ ପୂଜା କରିକି ଧାରଣ କରିବେ। ଯେତେବେଳେ ଘରୁ ବାହାରିକି ଯାଉଛନ୍ତି, ଗାଡ଼ିରେ ବସିଗଲେ ଗୋଟିଏ ବି ଥର ହେଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ହନୁମାନ ଭଗବାନଙ୍କୁ ସ୍ମରଣ କରିକି କରିବେ, ଆପଣଙ୍କୁ ଏହି ଦିଗରୁ କିଛି ରକ୍ଷା ମିଳିବ। ଆପଣଙ୍କର ଯେଉଁମାନଙ୍କର ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଆପଣ ସେଇ ଗ୍ରହଙ୍କର ପୂଜା ଦାନ କିଛି କରିଦିଅନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ।